ସାମାଜିକ ବ୍ୟବସ୍ଥାରେ ନବଦିଗନ୍ତ ସ୍ୱରୂପ ଶିକ୍ଷକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଇ ଶିକ୍ଷା ଓ ଶିକ୍ଷକଙ୍କ ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଡେରାବିଶ ହରିଅଙ୍କ ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟର ଦୁଇ ଶିକ୍ଷକ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ଶିକ୍ଷା ସମ୍ମାନରେ ସମ୍ମାନିତ ହୋଇଛନ୍ତି। ବିଦ୍ୟାଳୟର ଇଂରାଜୀ ଓ ଇତିହାସ ଶିକ୍ଷକ ଦିଲ୍ଲୀପ କୁମାର ନାୟକ ଓ ଖେଳ ଶିକ୍ଷୟିତ୍ରୀ ପଙ୍କଜିନ ଲେଙ୍କା ଉଭୟଙ୍କୁ ଆଦର୍ଶ ଶିକ୍ଷକ ଭାବରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଶିକ୍ଷା ସମ୍ମାନରେ ସମ୍ମାନିତ କରାଯାଇଛି।
ସରକାରଙ୍କ ତରଫରୁ ଏଇ ଯେଉଁ ଅଭିନବ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର ପାଇଁ ମୁଁ ମନୋନୀତ ହୋଇଥିଲି। ଗତକାଲି ଆମେ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡ଼ିୟମରୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏ ଶିକ୍ଷା ପୁରସ୍କାର ଲାଭ କରିଛୁ। ଏଇ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ କରାଯାଇଛି, ଏ କାର୍ଯ୍ୟକ୍ରମ ଏକ ଅଭିନବ କାର୍ଯ୍ୟକ୍ରମ, ଯାହାଫଳରେ କି ପିଲାମାନଙ୍କର, ଶିକ୍ଷକମାନଙ୍କର ମନୋବୃତ୍ତିରେ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବ ବୋଲିକି ଆମେ ଆଶା କରୁଛୁ।
ତେବେ ନିରବଛିନ୍ନ ଭାବରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ଦିଗରେ ରାଜ୍ୟ ସରକାରଙ୍କ ଅନୁଦାନ ଓ ଯୋଗଦାନକୁ ଦିଲ୍ଲୀପ ସୁଚାରୁ ରୂପରେ ସମ୍ପାଦନ କରିଆସୁଛନ୍ତି। ସେହିଭଳି ଖେଳ ଶିକ୍ଷୟିତ୍ରୀ ପଙ୍କଜିନୀ ମଧ୍ୟ ବିଦ୍ୟାଳୟର ଛାତ୍ରୀମାନଙ୍କୁ ବିଭିନ୍ନ ଖେଳ ଶିଖାଇ ପିଲାମାନଙ୍କ ଶାରୀରିକ ଓ ମାନସିକ ଉତ୍ସାହ ବଢ଼ାଇବାରେ ନିରନ୍ତର ପ୍ରୟାସରତ। ତେଣୁ ଦୁଇ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ସମ୍ମାନ ପାଇଁ ଚୟନ କରାଯାଇ ସମ୍ମାନିତ କରାଯାଇଛି। ତେବେ ଆଦର୍ଶ ଶିକ୍ଷକ ଭାବରେ ଏହି ବିଦ୍ୟାଳୟର ଦୁଇ ଶିକ୍ଷକ ମୁଖ୍ୟମନ୍ତ୍ରୀ ଶିକ୍ଷା ସମ୍ମାନ ପାଇବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।